ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଆମର ଯେଉଁ ବିଜେଡ଼ି ନେତ୍ରୀମାନେ ଅଛନ୍ତି, ଅଣ୍ଡା ନାନୀ, ଡାଲି ନାନୀ, ଶୁଖୁଆ ନାନୀ ଆଉ ରେଖୁଆ ନାନୀ, ଏତକ ଅଛନ୍ତି, ଦେଖିଥିବେ ରୋଡ଼ ଉପରେ ଆସି ବସିକି ଯେଉଁ ମୁଣ୍ଡ ବାଡ଼େଇକିରି କାନ୍ଦୁଥିଲେ, ସେ ନାରୀକି ନ୍ୟାୟ ଦେଉନି ଏ ସରକାର, ବିଜେପି ସରକାର ନାରୀର ନିର୍ଯାତନା କରୁଛି, ନାରୀକି ରେପ୍ କରି ମାରିଦେଉଛି, ଏମିତି ଦୁନିଆ କିଛି କହୁଥିଲେ। ମୁଁ ସେଇ ନାରୀମାନଙ୍କୁ କହୁଛି, କ'ଣ ତମେ ହେଲ ନାରୀ ଆଉ ଯାହା ପାଇଁ ଯାଇକିରି ପ୍ରୋଟେକ୍ସନ୍ କରୁଥିଲ ତା ସେମାନେ ହେଲେ ନାରୀ? ତାହେଲେ ଇଏ ଆମର ଶ୍ରୀମୟୀ ଅପା ସେ କ'ଣ ନାରୀ ନୁହଁ? ମୋତେ ଟିକେ କହିବ, ଶ୍ରୀମୟୀ ଅପା ସେ କ'ଣ ନାରୀ ନୁହଁ? ସେ ତମରି ବିଜେଡ଼ି ଦଳ ଥିଲା ପରା। ହଁ, ଏବେ ସିନା କ'ଣ ହେଇଛି ତମ ଭିତରେ କଥା ସେଇଟା ଜାଣେ। ଏଇ ଯେଉଁ କଥାଟା ମନମୋହନ ଯେଉଁ ସୁର ଅଜାର ପୁଅ ସୋସିଆଲ ମିଡ଼ିଆରେ ଆସି କହିଲା, ଯେଉଁ ବାଇଟ୍ ଦେଲା କି ଶ୍ରୀମୟୀର ଏମିତି କିଛି ଜିନିଷ ମୋ ପାଖରେ ଅଛି, ଯଦି ମୁଁ ଭାଇରାଲ କରିବି ସେ ଲୋକଙ୍କୁ ମୁହଁ ଦେଖେଇ ପାରିବନି ନା ତାଙ୍କ ଘରେ କାହାକୁ ମୁହଁ ଦେଖେଇ ପାରିବନି। ଏମିତି ସେ ଜିନିଷଟା କ'ଣ ଚିନ୍ତା କର। ଶ୍ରୀମୟୀ ଅପା ଶଙ୍ଖ ଭବନକୁ ଯାଆନ୍ତି, ତା ମାନେ କ'ଣ ଶଙ୍ଖ ଭବନ କିଛି ଦୁସରା କିଛି ଚାଲିଥିଲା ନା କ'ଣ? ତମେ କୁହ, ତମେ କୁହ। ଯେଉଁ ସୁରଜା ପୁଅ ଯେଉଁ କଥା କହିଲା, ସେ ତଦନ୍ତ କରାଯିବ, ଶଙ୍ଖ ଭବନରେ କ'ଣ ଚାଲୁଥିଲା? ଏଇଟା ରାଜନୀତି ଚାଲୁଥିଲା କି ତା ଭିତରେ ଆଉ କିଛି ଚାଲୁଥିଲା? ଏଇ କଥାକୁ ଚିନ୍ତା କର। ଯେତେବେଳେ ମନ୍ମଥ ସୁରଜା ପୁଅ ଯେତେବେଳେ କହୁଛି, ମନ୍ମଥ କହୁଛି କି ମୁଁ ତାକୁ ବାଟରେ ଚଲେଇ ଦେବିନି, ତା ମାନେ କ'ଣ ସେମିତି କିଛି ଜିନିଷ ତା ପାଖରେ ଅଛି? ସେ ଜିନିଷ ଆଇଲା କେଉଁଠୁ? ତା ମାନେ କ'ଣ ଶଙ୍ଖ ଭବନରେ ଏସବୁ କାମ ଚାଲିଥିଲା? ଆଉ ଗୋଟେ କଥା, ଆମର ସୁଲୁ ସୁଲୁ ନାନୀ, ଆମର ରେଖା ନାନୀ, ଆମର ଅଣ୍ଡା ନାନୀ, ଆମର ଡାଲି ନାନୀ, ଇଏ ସବୁ ଏ କଥାକୁ ଦେଖିକି କାହିଁକି ବିରୋଧ କରୁନାହାନ୍ତି? ଯଦି କୌଣସି ଝିଅ ପାଇଁ ତମ ପରା ନାରୀଙ୍କ ପାଇଁ ଆସିକି ରୋଡ଼ ଉପରେ ବସିକିରି ମୁଣ୍ଡକୁ ବାଡ଼େଇକିରି କୁମ୍ଭୀର କାନ୍ଦଣା କାନ୍ଦୁଥିଲ, ସେ ନାରୀକି ନ୍ୟାୟ ମିଳୁ, ନ୍ୟାୟ ମିଳୁ, ତାହେଲେ ଇଏ ବି ତ ଗୋଟେ ନାରୀ ନା, ଆକୁ କେମିତି କ'ଣ ନ୍ୟାୟ ମିଳିବନି? ଆକୁ ତ ନ୍ୟାୟ ମିଳିବା ଦରକାର। ହେଁ, ନାଇଁ, ତାଙ୍କୁ କରିବାର ନାହିଁ, କର ଦେଖିବା। ସେ ବି ତ ଗୋଟେ ନାରୀ। ଯଦି ତାର କ'ଣ ଭୁଲ ବଣା ବୁଝାମଣା ହେଇଛି କି କ'ଣ ହେଇଛି, ହଁ, ତାକୁ ସେଇଟା କଥା। ତାହେଲେ ଏଇ ଯେଉଁ ଜିନିଷ ରଖିଛି ମୁଁ ଭାଇରାଲ କରିବି, ଇଏ କରିବି, ତା ମାନେ କ'ଣ ସେ ନାରୀର ଇଜ୍ଜତ ଯାଉନି? ହେଁ, ନା ସେ ନାରୀର ଇଜ୍ଜତ ଆଉ ନାହିଁ? ହେଁ, ଟିକେ ମୋତେ କୁହ, ଡାଲି ନାନୀ ଆଉ ଅଣ୍ଡା ନାନୀ, ଶୁଖୁଆ ନାନୀ କୁହ, ଆଉ ବଲେ ବଲେ ନାନୀ କୁହ ଟିକେ। ଶ୍ରୀମୟୀ ଅପାକୁ ଯେଉଁ ତୁମେ ବେଜିତି କରୁଛ, ଚିନ୍ତା କର, ସୁରପୁଅ ଯେଉଁ ଭଳିଆ କଥା କହି ତାକୁ ଇଏ କରିଛି, ଚିନ୍ତା କର, ଏଇଟା କେତେ ଦୂର ଠିକ୍? ମୋତେ ଟିକେ କୁହ, ଏଇଟା କେତେ ଦୂର ଠିକ୍? ତମେ ଏଇଠି ଭାବ, ତମେ ଯେଉଁ ଆସିକି ନାରୀକି ରୋଡ଼ ଉପରେ ମୁଣ୍ଡ ବାଡ଼େଇ କାନ୍ଦିକିରି କୁମ୍ଭୀର କାନ୍ଦଣା କାନ୍ଦୁଥିଲ, ଆମେ ନାରୀକି ସମ୍ମାନ ଦେଉନାହାନ୍ତି, ଆମ ନାରୀକି ଇଜ୍ଜତ କରୁଛନ୍ତି, ଆମ ନାରୀକି ଇଏ କରୁନାହାନ୍ତି କହୁଥିଲ, ତମେ ଏଠି କ'ଣ ନାରୀକି ସମ୍ମାନ ଦେଲ ମୋତେ କହିସାର। ତମରି ପାର୍ଟିର ଜଣେ ନାରୀ ବିଜେଡ଼ି ଦଳର, ତମେ ହିଁ ତାକୁ ଇଏ କରୁଛ, ମାନେ ଟର୍ଚର କରୁଛ। ଠିକ୍ ଏଇଠୁ ଆସିବେ ନା କ'ଣ ଏମାନେ ରୋଡ଼ ଉପରେ ବସିକିରି ମୁଣ୍ଡ ବାଡ଼େଇ କୁମ୍ଭୀର କାନ୍ଦଣା କାନ୍ଦେ ନା କ'ଣ, ଆମେ ନାରୀ ପାଇଁ ସମ୍ମାନ ମାଗୁଛୁ, ନାରୀ ପାଇଁ ଆମେ ଲଢ଼ିବୁ। ତମେ କ'ଣ ଲଢ଼ିବ ରେ? ଯେଉଁଠି ତମ ନାରୀ ଗୋଟେ ନିଜେ ସୁରକ୍ଷିତ ନାହିଁ, ତମେ ଆଇଲା ଏ ନାରୀଙ୍କ ପାଇଁ ଲଢ଼ିବା ପାଇଁ? ଠିକ୍ ତମ ଜୀବନ। ହଉ, ମୁଁ ଯଦି ଭୁଲ କହିଥିବି ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରି କହିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।